Hi everyone, welcome to IBM Academy. So ପିଲାମାନେ, ଆମ ଭୋକାବୁଲାରୀ ସିରିଜର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ୟା ପୂର୍ବରୁ ଯେଉଁ ବି ଭିଡ଼ିଓ ପାର୍ଟସ୍ ରହିଥିଲା, ଭୋକାବୁଲାରୀ ସିରିଜର ପାର୍ଟସ୍ ସବୁ ବହୁତ ଭଲ ଭାବେ ତୁମେମାନେ ଏନ୍ଜୟ କରିଥିବ ବୋଲି ମୋର ଆଶା। ଯଦି ବି କୌଣସି ଡାଉଟ୍ସ ରହୁଛି ବା କନଫ୍ୟୁଜନ ରହୁଛି, ତାହେଲେ ଆମ ଭିଡ଼ିଓରେ କମେଣ୍ଟସ୍ କରିବାକୁ କେତେବେଳେ ମଧ୍ୟ ହେଜିଟେଟ୍ କରିବ ନାହିଁ, ରାଇଟ୍? ତାହେଲେ ସମୟ ଆଉ ନଷ୍ଟ ନ କରି ଆସିବା ଆଜିର ଏଇ ଭିଡ଼ିଓ ସିରିଜର ପ୍ରଥମ ୱାର୍ଡ ଆମେ ଦେଖିବା। ସୋ that is burglar. ପିଲାମାନେ, ଆଜି ତୁମମାନଙ୍କୁ ସର୍ବପ୍ରଥମେ ଯେଉଁ ୱାର୍ଡ ଦିଆହେଇଛି, ଅତି ସୁନ୍ଦର ୱାର୍ଡଟିଏ, ସେ ହେଉଛି ବର୍ଗଲାର। ବର୍ଗଲାର ମାନେ କ'ଣ? A person who breaks out to steal. ତାହେଲେ ବ୍ରେକ୍ସ ଆଉଟ୍ ଟୁ ଷ୍ଟିଲ୍ ମାନେ କ'ଣ? କାହାରି ବି ଘରେ ଭାଙ୍ଗିକି ଯିଏ ପ୍ରବେଶ କରିଥାଏ ଚୋରି କରିବା ଉଦ୍ଦେଶ୍ୟ ରଖିକି, ତାହେଲେ ତାକୁ ଆମେ କ'ଣ କହିବା? ବର୍ଗଲାର ବୋଲି କହିବା। ବା ସମ୍ପୂର୍ଣ୍ଣ ଓଡ଼ିଆରେ ଯଦି ତାକୁ କହୁଛୁ, ତାହେଲେ କ'ଣ କୁହାଯାଏ? ବର୍ଗଲାର ମାନେ ହେଉଛି ସିନ୍ଧି ଚୋର। ବୁଝିଗଲା? ତାହେଲେ come to the next word, number 2, that is pirate. ତାହେଲେ ଏ ପାଇରେଟ୍ସ ମାନଙ୍କର କାର୍ଯ୍ୟ କ'ଣ? Pirates are the persons who stop and plunders the ship in the sea. ସମୁଦ୍ର ଯାତ୍ରା କଲାବେଳେ ଜାହାଜ ମାନଙ୍କୁ ଅଟକାଇ ଯିଏ ଲୁଟି ନେବାକୁ ଉଦ୍ୟମ କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ? ପାଇରେଟ୍ସ ବୋଲି କହିଥାଉ। ବୁଝିଗଲା? ଏବେ ଆସିବା number 3, that is teetotaler. ପିଲାମାନେ, ଏ ଟିଟୋଟାଲର ସମ୍ବନ୍ଧୀୟ ୱାର୍ଡ ବା ଭୋକାବୁଲାରୀ ବହୁତ ସମୟରେ ତମ ସାମ୍ନାକୁ ରିପିଟ୍ ମଧ୍ୟ ହେଉଛି, ତେଣୁ ତାକୁ ବହୁତ ଭଲ ଭାବେ ଦେଖିଥିବ। ବହୁତ ସମୟରେ ତମ ଏକ୍ଜାମରେ ମଧ୍ୟ ଏଇ ୱାର୍ଡସ୍ ଡିରେକ୍ଟଲି ଆସିଥାଏ, ରାଇଟ୍? ତମମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିଥାଏ ତା ମିନିଙ୍ଗସ୍। ତେଣୁ ଦେଖ, ଟିଟୋଟାଲର ମାନେ କ'ଣ? A person who abstains from alcoholic drinks. Abstains from ମାନେ କ'ଣ? ଯିଏ ତ୍ୟାଗ କରିଦେଇଥାଏ। ବୁଝିହେଲା? ମଦ୍ୟପାନ କରିବା ଯିଏ ତ୍ୟାଗ କରିଦିଏ, ତାଙ୍କୁ ମଧ୍ୟ ଆମେ କ'ଣ କହିପାରିବା? ଟିଟୋଟାଲର। ତାହେଲେ ତା ଅପୋଜିଟ ମନେ ପଡୁଛି ନା? ଯିଏ ଭଲ ପାଇଥାଏ ମଦ୍ୟପାନ କରିବାକୁ, ତା ଅପୋଜିଟ ମଧ୍ୟ ମୁଁ ୟା ପୂର୍ବ ଭିଡିଓ ଭୋକାବୁଲାରୀ ଭିଡିଓ ସିରିଜରେ ଡିସ୍କସନ କରିଛି, ଏଇଠି କହି ରଖୁଛି। ୟାର ଅପୋଜିଟ, ଯିଏ ବହୁତ ପସନ୍ଦ କରିଥାଏ ମଦ୍ୟପାନ କରିବାକୁ, ତାକୁ ଆମେ କ'ଣ କହୁ? ଡିପ୍ସୋମାନିଆକ। ବୁଝିଲା? ତାହେଲେ ଏବେ ଆସିବା next word, that is emigrant. Emigrant ଲାଗିଛି ଏଠି। ଏମିଗ୍ରାଣ୍ଟ ମାନେ କ'ଣ? ଏମିଗ୍ରାଣ୍ଟ କରିବା ମାନେ ହେଉଛି a person who leaves one's own country to a foreign country. ନିଜ ଦେଶ ଛାଡ଼ି ଫରେନ୍ କଣ୍ଟ୍ରିକୁ ଯିଏ ଚାଲି ଯାଇଥାଏ, ତାକୁ ଆମେ କ'ଣ କହିବା? ଏମିଗ୍ରାଣ୍ଟ କହିବା। ତାହେଲେ ଇମିଗ୍ରାଣ୍ଟ କାହାକୁ କହିବା? ଇମିଗ୍ରାଣ୍ଟ ମାନେ ହେଉଛି ଜଣେ ବ୍ୟକ୍ତି ଯିଏକି ତାଙ୍କ ନିଜ ଦେଶରୁ ଆଉ ଗୋଟେ ଫରେନ୍ କଣ୍ଟ୍ରିକୁ ଆସିକି ପ୍ରବେଶ କରନ୍ତି, ରାଇଟ୍? ଇନ୍ କରନ୍ତି। ଯେତେବେଳେ ଫରେନ୍ କଣ୍ଟ୍ରିକୁ ଆସିକି ପ୍ରବେଶ କରନ୍ତି, ସେତେବେଳେ ତାଙ୍କୁ ଆମେ କ'ଣ କହିବା? ଇମିଗ୍ରାଣ୍ଟ କହିବା। ତାହେଲେ ଏମିଗ୍ରାଣ୍ଟ କାହାକୁ କହିବା? ଯେ ସିଏ ଲିଭ୍ କରନ୍ତି ନିଜ କଣ୍ଟ୍ରି ଏବଂ ବାହାର କଣ୍ଟ୍ରିକୁ ଯାଆନ୍ତି, ତାଙ୍କୁ ଏମିଗ୍ରାଣ୍ଟ କହିଲେ। ତା ଅପୋଜିଟ କ'ଣ? ଇମିଗ୍ରାଣ୍ଟ। ବୁଝିଲା? ଏବେ ନେକ୍ସଟ ଦେଖିବା ଏକ୍ସପାଟ୍ରିଏଟ। ଏକ୍ସପାଟ୍ରିଏଟ ମାନେ କ'ଣ? ଇଏ ହେଉଛି ନିର୍ବାସନ କରିବା। A person who sends out from his own country, own native country, ବା ତାଙ୍କ ଦେଶରୁ ତାକୁ ବିତାଡ଼ିତ କଲା ବେଳକୁ ଆମେ କ'ଣ କହୁ? ତାକୁ ଏକ୍ସପାଟ୍ରିଏଟ ବୋଲି କୁହାଯାଏ। କିଛି ଅଛନ୍ତି ଦେଶଦ୍ରୋହୀ କାର୍ଯ୍ୟ ଯୋଉମାନେ କରନ୍ତି, ସେମାନଙ୍କୁ ସରକାର କ'ଣ କରନ୍ତି? ଏକ୍ସପାଟ୍ରିଏଟ କରନ୍ତି, ରାଇଟ୍? ଏ ଦେଶରୁ ବିତାଡ଼ିତ ତାକୁ କରନ୍ତି, ତେଣୁ ତାକୁ କ'ଣ କୁହାଯାଏ? ଏକ୍ସପାଟ୍ରିଏଟ ବୋଲି କୁହାଯାଏ। Now come to the next word, that is pioneer. Pioneer ମାନେ କ'ଣ? A person who leads others. ଇଏ ପାୟନିୟର ମାନେ କ'ଣ? ସେ ଜଣେ ଲିଡର। ସେ କ'ଣ କରେ? ଅନ୍ୟମାନଙ୍କୁ ଲିଡ୍ କରେ, ଅନ୍ୟମାନଙ୍କୁ ମାର୍ଗଦର୍ଶନ ସେ ଦେଇଥାଏ ଇନ୍ ଏନି ଫିଲ୍ଡ। ଯେକୌଣସି କ୍ଷେତ୍ରରେ ଯିଏ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିଥାଏ, ତାଙ୍କୁ ଆମେ କ'ଣ କହୁ? ପାୟନିୟର ବୋଲି କହିଥାଉ। Now come to number 8, aggressor. Aggressor ତାହେଲେ କିଏ? Aggressor is a person, right, who wages war at first. ଲଢେଇ ଯିଏ ସର୍ବପ୍ରଥମେ ଆରମ୍ଭ କରିଥାଏ, ତାକୁ ଆମେ କ'ଣ କହୁ? ଆଗ୍ରେସର ବୋଲି କହିଥାଉ। ବୁଝିହେଲା? ଇତିହାସ ତମେ ପଢୁଛ, ତେଣୁ ଇତିହାସର ଗୋଟେ ବହୁତ ବଡ ବିଷୟବସ୍ତୁ। ତା ଭିତରେ ଏ ଆଗ୍ରେସର ରାଜାମାନଙ୍କ ସଂଖ୍ୟା କିଛି କମ ନୁହଁ, ରାଇଟ୍? ସର୍ବପ୍ରଥମେ ଯିଏ ଲଢେଇ ଆରମ୍ଭ କରିଥାଏ। Now come to the next part. ଏଇ ପାର୍ଟରେ ସମସ୍ତ ୱାର୍ଡ ବହୁତ ଭଲ ଭାବରେ ଆମେ ଡିସ୍କସନ କରିନେଲେ। ଏବେ ଦେଖିବା next part, number 9, that is spokesman. ପିଲାମାନେ, ସ୍ପୋକ୍ସମ୍ୟାନ କହିଲେ କ'ଣ? A person who speaks for others. ଯିଏ ଅନ୍ୟମାନଙ୍କ ପାଇଁ କଥା ବା ନିଜର ମନ୍ତବ୍ୟ ରଖିଥାଏ, ତାଙ୍କୁ ଆମେ କ'ଣ କହୁ? ସ୍ପୋକ୍ସମ୍ୟାନ ବୋଲି କହୁ। Number 10, that is extravagant. ତାହେଲେ ଏକ୍ସଟ୍ରାଭାଗାଣ୍ଟ ମାନେ କ'ଣ? A person who spends money for luxury. ଦେଖିବ, ନିଜ ବିଳାସ ବ୍ୟସନ ପାଇଁ, ନିଜେ ଅତି ଆରାମରେ ରହିବା ପାଇଁ ସିଏ ସବୁବେଳେ ଆବଶ୍ୟକତା ଠାରୁ ଅଧିକ ପଇସା ଖର୍ଚ୍ଚ କରୁଥିବ, ତେଣୁ ତାକୁ ଆମେ କ'ଣ କହୁ? ଏକ୍ସଟ୍ରାଭାଗାଣ୍ଟ।
ତାହେଲେ ତମେମାନେ ଯେତେବେଳେ ସ୍କୁଲରେ ବା କଲେଜରେ ପଢୁଛ, ତମମାନଙ୍କର ଯେତେବେଳେ ଫଙ୍କସନ ବଗେରା କରୁଛ, ସେ ଫଙ୍କସନକୁ ଆଜିକାଲି ଆଉ ଗୋଟେ ନୂଆ ନାଁ ମଧ୍ୟ ଦିଆଯାଇଛି। ତାକୁ କଣ କୁହାଯାଏ? ଏକ୍ସଟ୍ରା ଭାଗାଞ୍ଜା। ତାମାନେ କଣ? ସେଟା ନହେଲେ କଣ ଚଳିବନି? ଚଳିବ, ବଟ୍ ଏକ୍ସଟ୍ରା ଭାଗାଞ୍ଜା କଣ ପାଇଁ କରିଥାଉ ଯେ ଆମେ ଆମର ଡିଫରେଣ୍ଟ ଆକ୍ଟିଭିଟିଜକୁ ପ୍ରଦର୍ଶନ କରିବା ପାଇଁ ଏକ୍ସଟ୍ରା ଭାଗାଞ୍ଜାର ମଧ୍ୟ ଆମେ ଆୟୋଜନ କରିଥାଉ, right? Now come to the next one. Next one is insolvent or bankrupt. ତାହେଲେ ଇନସଲଭେଣ୍ଟ ବା ବ୍ୟାଙ୍କରପ୍ଟ ଆମେ କାହାକୁ କହିବା? Very simple. ଯଦି ତମେ କମର୍ସ ଷ୍ଟୁଡେଣ୍ଟ ଅଛ ବା ଇକୋନୋମିକ୍ସ ପଢୁଛ, ତାହେଲେ ଏ ଟର୍ମଟା ବହୁତ ଜରୁରୀ ତମମାନଙ୍କୁ ଜାଣିବା ପାଇଁ। ଇନସଲଭେଣ୍ଟ କିଏ ଦେଲେ? Insolvent is a person who is unable to pay his debt. ତା ଋଣକୁ ପରିଶୋଧ କରିବାର କ୍ଷମତା ଯାହାର ନଥାଏ, ତାକୁ ଆମେ ବ୍ୟାଙ୍କରପ୍ଟ ବି କହିବା ଆଉ ଇନସଲଭେଣ୍ଟ ବି କହିପାରିବା। Now come to the next one. Next one is apostate. ଏଇ apostate ମାନେ କଣ? Apostate is a person who abandons his belief on religion. କୌଣସି ବି ଧର୍ମକୁ ନେଇକି ତାର ବିଶ୍ୱାସ କରିବା ସମ୍ପୂର୍ଣ୍ଣ ଭାବେ ସିଏ ବନ୍ଦ କରିଦିଏ, ବୁଝିଲା? ତାର ଧର୍ମ ଉପରେ ବିଶ୍ୱାସ ହଟିଯାଏ, ସେ ବ୍ୟକ୍ତିକୁ ଆମେ କଣ କହିବା? ଆପୋଷ୍ଟେଟ ବୋଲି କହିବା। Next one is orator. Orator ଗୋଟେ ଏମିତି ୱାର୍ଡ ସବୁବେଳେ ତମେ ମାନେ ବ୍ୟବହାର କର ଯେତେବେଳେ ସ୍ପିଚ କମ୍ପିଟିସନ ହଉ। ସ୍ପିଚ କମ୍ପିଟିସନ ଯିଏ ବହୁତ ସୁନ୍ଦର ଭାବେ କଣ୍ଟିନ୍ୟୁଅସଲି ଦେଇଥାଏ, ତାକୁ ଆମେ କଣ କହୁ? Is a good orator. Orator ମାନେ କଣ? A person who can make eloquent public speech. Public ପ୍ଲେସରେ ଯିଏ କଣ୍ଟିନ୍ୟୁଅସଲି ଭାଷଣ ବା ବକ୍ତୃତା ଦେଇପାରନ୍ତି, ତାଙ୍କୁ ଆମେ କଣ କହିବା? ଓରେଟର ବୋଲି କହିପାରିବା। Next one is martyr. Martyr କିଏ? ମାର୍ଟିର ହେଉଛନ୍ତି ସେଇ ବ୍ୟକ୍ତି ବିଶେଷ, the person who accepts the penalty of death for his persistent belief. ତାର ପ୍ରଗାଢ଼ ବିଶ୍ୱାସ ପାଇଁ ସେ ନିଜ ଜୀବନକୁ ମଧ୍ୟ ବଳିଦାନ କରିଦିଅନ୍ତି। କିଏ? ଆମ ସୈନ୍ୟମାନେ। କାହା ପାଇଁ ବିଶ୍ୱାସ? ଏ ଭାରତ ମାତାଙ୍କ ପ୍ରତି ତାଙ୍କର ଯୋଉ ବିଶ୍ୱାସ ରହିଛି, ଭଲ ପାଇବା ରହିଛି, ଜାତି ମାତୃକା ପାଇଁ ଯୋଉ ସମ୍ମାନ ତାଙ୍କର ରହିଛି, ସେଥିପାଇଁ ସେ ଶତ୍ରୁଙ୍କ ସାମ୍ନାରେ ମଧ୍ୟ ଲଢେଇ କରି ନିଜ ପ୍ରାଣକୁ ମଧ୍ୟ ବଳିଦାନ ଦେଇଥାନ୍ତି। ତେଣୁ ତାଙ୍କୁ ଆମେ କଣ କହୁ? ମାର୍ଟିର ବୋଲି କହିଥାଉ ବା ସିଏ ମାର୍ଟିରଡମ୍ ହେଇଗଲେ ବୋଲି ଆମେ କହିଥାଉ। ବୁଝିଲା? ଏବେ ଆମେ ଦେଖିବା ଅର୍ଫାନ। ଅର୍ଫାନ ତାହେଲେ କିଏ? Orphan is a person who lost his parents. ଯାହାର ବାପା ବି ନାହାନ୍ତି କି ଯାହାର ମା ବି ନାହାନ୍ତି। ତମେ ଜାଣିଛ, କମନଲି ଆମେ ତାଙ୍କୁ କଣ କହୁ? ଅନାଥ ବୋଲି କହିଥାଉ। ନମ୍ବର 16 is ୱିଡୋର। ଭଲ ଭାବେ ସ୍ପେଲିଂକୁ ଦେଖିବ। ୱିଡୋର, ୱିଡୋ ନୁହଁ, ୱିଡୋର। ୱିଡୋର ମାନେ କଣ? ଯାହାର ସ୍ତ୍ରୀ ମରିଯାଇଛନ୍ତି। A person whose wife is dead. ବୁଝିଗଲା? ଯାହାର ସ୍ତ୍ରୀ ମରିଯାଇଥାନ୍ତି, ତାଙ୍କୁ ଆମେ ୱିଡୋର କହୁ। ଏବଂ next word is widow. Widow ମାନେ ଯାହାର ସ୍ୱାମୀ ନାହାନ୍ତି ବା ଯାହାର ହଜବେଣ୍ଡ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆମେ କଣ କହୁ? ୱିଡୋ ବୋଲି କହିଥାଉ। Very simple words. Still then ମୁଁ ଏଠି ଆପଣଙ୍କୁ ଦେଇଛି କି ଭଲ ଭାବେ ୟାକୁ ଜାଣିବା ପାଇଁ। ବୁଝିଗଲା? ତାହେଲେ ଏ ଭିଡିଓ ସିରିଜରେ ଯୋଉ 17 ୱାର୍ଡସର ଗ୍ରୁପ ଥିଲା, ତାକୁ ଅତି ସୁନ୍ଦର ଭାବେ ଆମେମାନେ ଡିସ୍କସନ କରିଛେ। ତୁମେମାନେ ନିଶ୍ଚିତ ଭାବେ ବୁଝିପାରିଥିବ। ଏବଂ ତାରି ଭିତରେ ବି ଏବେ ତ ଆରମ୍ଭ ମାତ୍ର, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତ ପିଲାମାନେ, ଇଂରାଜୀ ଭାଷାର ଯଦି ଅତି ଭଲ ଭାବେ କୌଶଳ ତୁମେ ଆହରଣ କରିବା ପାଇଁ ଚାହୁଁଛ, ତାହେଲେ IBM academy ସମସ୍ତଙ୍କ ପାଇଁ ଗୋଟେ ବ୍ରିଲିଆଣ୍ଟ ପ୍ଲାଟଫର୍ମ। ଏବଂ ଆମେ ସଦାସର୍ବଦା ରିସର୍ଚ୍ଚ କରୁଛୁ ତମେମାନେ କେତେ ଶୀଘ୍ର କେତେ ଆଗକୁ ତମେମାନେ ଯାଇପାରିବ। ତେଣୁ ମୋର ଅନୁରୋଧ ଯେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଏବଂ ଲାଇକ୍, କମେଣ୍ଟ, ସେୟାର କରି ଆଗକୁ ବଢ଼େଇ ନେବା ତୁମମାନଙ୍କର ଦାୟିତ୍ୱ। ଏଇ ଭିଡ଼ିଓରେ ଏତିକି କହି ମୁଁ ରହୁଛି। ପୁଣି ଥରେ ଆସିବି ଗୋଟେ ବ୍ରିଲିଆଣ୍ଟ ଭିଡ଼ିଓ ନେଇକି ଏଇ ଭୋକାବୁଲାରୀ ସିରିଜର। ସେ ପର୍ଯ୍ୟନ୍ତ ରହୁଛି। Thank you, bye bye.